ବିକଶିତ ଗାଁ ବିକଶିତ ଓଡ଼ିଶା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ଚିନ୍ତା କରିଥିଲେ ଗ୍ରାମାଞ୍ଚଳର କିଭଳି ଉନ୍ନତି ହେବ। ଏଥିପାଇଁ ପ୍ରସ୍ତୁତ କରାଯାଇଥିଲା ଏବଂ ବିଭିନ୍ନ ପଞ୍ଚାୟତକୁ, ବିଭିନ୍ନ ବ୍ଲକକୁ ଲକ୍ଷାଧିକ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଥିଲା। ବିଭିନ୍ନ ପ୍ରକଳ୍ପ ହେଇଥାନ୍ତା, ଯେଉଁ ପ୍ରକଳ୍ପ ମାଧ୍ୟମରେ ରାସ୍ତା, ପକ୍କା ସଡ଼କ କଥା କୁହନ୍ତୁ, କମ୍ୟୁନିଟି ହଲ୍ କଥା କୁହନ୍ତୁ, ଗ୍ରାମ ମନ୍ଦିର ଯଜ୍ଞବେଦୀ କଥା କୁହନ୍ତୁ, ପୋଖରୀ ପୁନରୁଦ୍ଧାର କଥା କୁହନ୍ତୁ, ଏପରି ଅନେକ କାମ କଥା ଏଇ ଅର୍ଥରେ କରାଯାଇଥାନ୍ତା ଏବଂ ଏହି କାମ ଗ୍ରାମାଞ୍ଚଳର ଉନ୍ନତି ହେବ ବୋଲି ଯେତେବେଳେ ଆଲୋଚନା କରାଯାଉଥିଲା, ସେ ସମୟରେ ମଧ୍ୟ ଏ କଥାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବିଭିନ୍ନ କଥା ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଦଳମାନେ ଏ କଥାକୁ ନେଇକି ବିଭିନ୍ନ ଦଳକୁ ଟାର୍ଗେଟ୍ କରୁଥିଲେ। ସେହି ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଏହି କାର୍ଯ୍ୟକ୍ରମ କେବଳ ନାମ ପରିବର୍ତ୍ତନ କରାଯାଇଛି ବୋଲି ମଧ୍ୟ ବିଜେଡ଼ି ଅଭିଯୋଗ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିକଶିତ ଗାଁ ବିକଶିତ ଓଡ଼ିଶା ଏହି କାର୍ଯ୍ୟକ୍ରମ ଯେତେବେଳେ ଆଗେଇ ଚାଲିଥିଲା, ସେହି କାମ ହେବା ପାଇଁ ଯାଉଥିଲା, ସେହି ସମୟରେ କଣାସ ବ୍ଲକର ଯେ ରହିଛନ୍ତି ଖଣ୍ଡହତା ସରପଞ୍ଚ, ସେ ସମୟରେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ଗୋଟେ ଅଭିଯୋଗ ଆଣିଥିଲେ ଯେ ଗ୍ରାମ ସଭାର ଯେଉଁ ପାୱାର ରହିଛି, ସେ ପାୱାରକୁ ଏଠି ଭାୟୋଲେଟ୍ କରାଯାଇଛି ଏବଂ ହାଇକୋର୍ଟ ଉପରେ ହସ୍ତକ୍ଷେପ କରନ୍ତୁ। ପରବର୍ତ୍ତୀ ସମୟରେ ଏହି କାମକୁ ମଧ୍ୟ ରହିତାଦେଶ ଜାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ବ୍ଲକରେ ଯଦି କହିବା, ଏହି କାର୍ଯ୍ୟକ୍ରମ ମଧ୍ୟ ଯେଉଁ ବିକଶିତ ବିଜିବିଓ କାର୍ଯ୍ୟକ୍ରମ ରହିଛି, ସେ ବିଜିବିଓ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ ହେଉଥିଲା। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି କହିବା, କଣାସ ବ୍ଲକରେ ମଧ୍ୟ ପକ୍କା ସଡ଼କ କଥା କୁହନ୍ତୁ, କମ୍ୟୁନିଟି ହଲ୍ କଥା କୁହନ୍ତୁ କିମ୍ବା ପୋଖରୀ ପୁନରୁଦ୍ଧାର କଥା କୁହନ୍ତୁ, ଏଭଳି ଅନେକ କାର୍ଯ୍ୟ ମଧ୍ୟ ଏବେ ତ୍ୱରାନ୍ୱିତ ହୋଇଛି ଏବଂ ତା'ର ମଧ୍ୟ ଗୋଟେ ବିଲ୍ ମଧ୍ୟ ପେମେଣ୍ଟ ସରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇ କାର୍ଯ୍ୟକ୍ରମରେ କଣାସ ବ୍ଲକରେ ଯେଉଁ ପାଖାପାଖି 31ଟି ପ୍ରକଳ୍ପ ପାଇଁ ପାଖାପାଖି 95 ଲକ୍ଷ ଟଙ୍କା ମଧ୍ୟ ପେମେଣ୍ଟ ସରିଲାଣି। ଏବଂ 95 ଲକ୍ଷ ଟଙ୍କା ଯେତେବେଳେ ପେମେଣ୍ଟ ସରିଲାଣି, ଏଭଳି ଅନେକ କାମ ରହିଛି, ଯେଉଁ ଜେଇମାନେ ଓ ଏଇମାନେ ରହିଛନ୍ତି, ସେଇମାନଙ୍କ ଦ୍ୱାରା ଯଦି କହିବା, ତାଙ୍କ ମାଧ୍ୟମରେ ଏଇ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଦ୍ୱାରା ଯେଉଁ ଜେଇମାନେ ବିଭିନ୍ନ ପଞ୍ଚାୟତରେ ପକ୍କା ସଡ଼କ କଥା କୁହନ୍ତୁ କି ପୋଖରୀ ପୁନରୁଦ୍ଧାର କଥା କୁହନ୍ତୁ କିମ୍ବା ଅନ୍ୟ କିଛି କାମ, ଯେଉଁ ଉନ୍ନୟନ କାମ, ସେଇ କାର୍ଯ୍ୟକ୍ରମ ସେ କରୁଛନ୍ତି। ପାଖାପାଖି 31ଟି ପ୍ରକଳ୍ପ ଯେଉଁ ରହିଛି, 31ଟି ପ୍ରକଳ୍ପ ପାଇଁ ପାଖାପାଖି 95 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଏଇ କାମକୁ ଯଦି କହିବା, କଣାସ ବ୍ଲକର ଏସ୍ କାନୁନଗୋ ଜେଇ, ଜେ ରାଉତ, ବି ସ୍ୱାଇଁ, you ବି ମହାନ୍ତି ଏବଂ ବି କେ ଜେନା, ଏଇମାନେ ମଧ୍ୟ ଏଇ କାମକୁ ତ୍ୱରାନ୍ୱିତ କରିଦେବା କଥା କହୁଛନ୍ତି। ପାଖାପାଖି 95 ଲକ୍ଷ ଟଙ୍କା ଏହି କାର୍ଯ୍ୟକ୍ରମରେ ବ୍ୟୟ କରିବା କଥା ନଜରକୁ ଆସିଛି ଏବଂ ସରକାରୀ ତଥ୍ୟ ମଧ୍ୟ କହୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ବିଜିବିଓ କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ହେଇଥିବା କଥା ମଧ୍ୟ ଅଭିଯୋଗ ଆସୁଛି। ଏହି ବିଜିବିଓ କାର୍ଯ୍ୟକ୍ରମରେ ବ୍ୟାପକ ଦୁର୍ନୀତି ହେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ପୁରୁଣା କାମ ଥିଲା, ସେଇ ପୁରୁଣା କାମରେ ମଧ୍ୟ ଏଇ ଅର୍ଥକୁ ମଧ୍ୟ ବ୍ୟୟ କରିଥିବା କଥା ମଧ୍ୟ ଅଭିଯୋଗ ରହିଛି ଏବଂ ଏଇ ଯେଉଁ କଥାକୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଆରୋପ ପ୍ରତ୍ୟାରୋପ ଚାଲୁଛି। ଏହାର ମଧ୍ୟ ବିଭିନ୍ନ ସମୟରେ ସ୍ଥାନୀୟ ବିଡ଼ିଓଙ୍କ ନିକଟରେ ମଧ୍ୟ ଆପତ୍ତି ଅଭିଯୋଗ ରହିଛି। କିନ୍ତୁ ଏ ଆପତ୍ତି ଅଭିଯୋଗ ରହିଥିଲେ ମଧ୍ୟ ଏ କାମକୁ ଯେଉଁ ଜେଇମାନେ ମଧ୍ୟ କାମ କରିଥିଲେ, ସେ ଜେଇମାନେ ମଧ୍ୟ ବିଲ୍ ପେମେଣ୍ଟ କରିସାରିଲେଣି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୁରାଲ୍ ନ୍ୟୁଜ୍ ହାତରେ ଯେଉଁ ତଥ୍ୟ ରହିଛି, ସେ ତଥ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି, ଯେଉଁଥିରେ କି ବ୍ୟାପକ ଦୁର୍ନୀତି ହେଇଥିବାର କଥା ସାମ୍ନାକୁ ଆସିଛି। କାରଣ ଯେଉଁଭଳି ଭାବରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରାଯାଇଛି ଏଇଙ୍କ ଦ୍ୱାରା, ଏଇ ଜେଇଙ୍କ ଦ୍ୱାରା, ତା ଦେହରେ ବ୍ୟାପକ ଦୁର୍ନୀତି ହେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ତା'ର ସରକାରୀ ତଥ୍ୟ ମଧ୍ୟ ହସ୍ତଗତ ହେଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମରେ କେବଳ 31ଟି ପ୍ରକଳ୍ପରେ କେବଳ 95 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା କଥା କୁହାଯାଉନି। କେବଳ ଏଇ ଆୱାରନେସ୍ କାର୍ଯ୍ୟକ୍ରମ ପାଇଁ ଯିଏ ରହିଛନ୍ତି ବ୍ଲକର ନିରଞ୍ଜନ ସାହୁଙ୍କ ନାମ ଜଣେ ବ୍ୟକ୍ତିଙ୍କ ମଧ୍ୟ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯେଉଁଥିରେ ଆୱାରନେସ୍ କାର୍ଯ୍ୟକ୍ରମ ପାଇଁ ମଧ୍ୟ ତାଙ୍କୁ ପେମେଣ୍ଟ କରାଯାଇଛି। ପାଖାପାଖି ବିଜିବିଓ କାର୍ଯ୍ୟରେ 97 ଲକ୍ଷ ଟଙ୍କା ସେଠି ମଧ୍ୟ ବ୍ୟୟ କରାଯାଇଛି। ଗୋଟିଏ ପଟେ ଯେତେବେଳେ ହାଇକୋର୍ଟରେ ରହିତାଦେଶ ଜାରି କରାଯାଇଥିଲା ଏବଂ ଏଇ ଗ୍ରାମ ସଭାକୁ ଭାୟୋଲେଟ୍, ଯେଉଁ ପାୱାରଟାକୁ ଭାୟୋଲେଟ୍ କରିବା କଥା ଯେଉଁ ଖଣ୍ଡହତା ସରପଞ୍ଚ ଅଭିଯୋଗ ଆଣିକି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲା, ସେ ସମୟରେ ମଧ୍ୟ କାମ କରାଯାଉଥିଲା। ସେ କାମ ଉନ୍ନୟନ କାର୍ଯ୍ୟକୁ କେହି ବିରୋଧ ମଧ୍ୟ ଯଦି ନ କରୁଛନ୍ତି, କିନ୍ତୁ ଉନ୍ନୟନ ଯେଉଁ କାର୍ଯ୍ୟ କରାଯାଇଛି, ଉନ୍ନୟନ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଇଥିବା କଥା ନଜରକୁ ଆସୁଛି। ତେଣୁ ଆପଣ ଆମ ସହିତ ଯୋଡ଼େଇକି ରହିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ କ'ଣ କ'ଣ ରହିଛି, ଯେଉଁ ଉନ୍ନୟନ କାର୍ଯ୍ୟରେ କିଭଳି ବ୍ୟାପକ ଦୁର୍ନୀତି ହେଇଛି ଏବଂ ସେ ଦୁର୍ନୀତିରେ ଚେର କେଉଁଠି ଲମ୍ବିଛି ଏବଂ ଦୁର୍ନୀତି ପଛରେ କାହାର ପ୍ରଶସ୍ତ ହାତ ଅଛି, ଆମେ ଏ କଥାକୁ ନେଇ ଆପଣଙ୍କ ସାମ୍ନାକୁ ଆସିବୁ ଏବଂ ସମ୍ପୂର୍ଣ୍ଣ ସରକାରୀ ତଥ୍ୟ ଯେଉଁ ରହିଛି, ସେ ତଥ୍ୟକୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବୁ ଏବଂ ଯେଉଁ ଜେଇ ଆଉ ଏଇ ମାନେ ଯେଉଁ କଳା କାରନାମା କରୁଛନ୍ତି, ତା'ର ଖୁଲାସା କରିବୁ। ଆପଣ କିଛି ଦିନ ତଳେ ଯଦି ଜାଣିଥିବେ, ଆପଣ ମନ ଥିବ ନିଶ୍ଚିତ ରୂପେ, ମୁଁ ଏଇ ରୁରାଲ ନ୍ୟୁଜ୍ ମାଧ୍ୟମରେ ଏଇ ଯେଉଁ ମଟନ୍ ଭୋଜି ଏଇ କଥାକୁ ମଧ୍ୟ ଆଲୋଚନାକୁ ଆଣିଥିଲି। ଏଇ ମଟନ୍ ଭୋଜିରେ ଏଇମାନେ ମଧ୍ୟ ଏଇ ଯେଉଁ ମାନେ କଳା କାରନାମା କରିଛନ୍ତି, ଏଇ କଣାସର ଏଇ ଜେଇ ଆଉ ଏଇମାନେ ମଧ୍ୟ ଏଥିରେ ଉପସ୍ଥିତ ଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେତେବେଳେ ଅନିୟମିତତା କଥା ନଜରକୁ ଆସୁଛି, ନିଶ୍ଚିତ ରୂପେ ରାଜ୍ୟ ସରକାର ଏଥିପାଇଁ ମଧ୍ୟ ନିନ୍ଦିତ ହେବାକୁ ପଡ଼ିବ। କାରଣ ଏଇ ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ସେ ଯେତେବେଳେ କହୁଛନ୍ତି ଆକ୍ସନ୍ ନିଆଯିବ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ କରାଯିବ ନାହିଁ, ଆପଣ ଯେତେବେଳେ ସେ ଦସ୍ତାବିଜକୁ ନଜରକୁ ଦେଖିବେ, ଆପଣ ମଧ୍ୟ ସ୍ପଷ୍ଟ ରୂପେ ଜାଣିପାରିବେ କିଭଳି ଦୁର୍ନୀତି ହେଇଛି ଏବଂ ଦୁର୍ନୀତିର ଚେର କେଉଁ ଯାଏଁ ଲମ୍ବିଛି। ଏବଂ ବିଶେଷ କରି ଯଦି କହିବା, ଇଏ କିଭଳି କେବଳ ଏଇ ମାନେ ଆ ଦେହରେ ରହିଛନ୍ତି ନୁହନ୍ତି, ଆ ଦେହରେ ଅନେକ ହାତ ରହିଛି। କାରଣ ଯେତେବେଳେ ବିଲ୍ କରାଯାଉଛି, ସେ ବିଲ୍ରେ ମଧ୍ୟ ଅନେକଙ୍କର ସମ୍ପୃକ୍ତି ରହିଥିବା କଥା ମଧ୍ୟ ନଜରକୁ ଆସୁଛି। ଅନେକ ସମୟରେ କାମ କରି ନ କରିକି ବିଲ୍ କରିବା କଥା କୁହାଯାଉଛି, କିନ୍ତୁ ଯେତେବେଳେ ବିଲ୍ କରାଯାଇଛି, ଯେଉଁ ବିଲ୍ରେ ଯେଉଁ ଅନିୟମିତତା କଥା ସାମ୍ନାକୁ ଆସିଛି ଏବଂ ତଥ୍ୟ ହସ୍ତଗତ ହେଇଛି, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିବ। ତେଣୁ ନିଶ୍ଚିତ ରୂପେ ଆପଣ ଆମ ସହିତ ଯୋଡ଼ିକି ରହିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଏଇ କଥାକୁ ଆପଣଙ୍କ ସମ୍ମୁଖକୁ ଆଣିବୁ ଏବଂ କ'ଣ ସବୁ ଦୁର୍ନୀତି ହେଇଛି, କେତେ କେତେ ଟଙ୍କା ଦୁର୍ନୀତି ହେଇଛି ଏବଂ କେଉଁ ପ୍ରକଳ୍ପରେ କେତେ ଟଙ୍କା କୁ ହରିଲୁଟ୍ କରାଯାଇଛି କିମ୍ବା ଆତ୍ମସାତ କରାଯାଇଛି, ଯେଉଁ ଅଭିଯୋଗ ଆସୁଛି, ତା'ର ଖୁଲାସା ଆମେ କରିବୁ। ରହିଲୁ, ନମସ୍କାର। ଆପଣ ଆମ ସହିତ ଯୋଡ଼େଇକି ରହିଥାନ୍ତୁ ଏବଂ ଏ କଥା, ଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା, ଯଦି କିଛି ମତାମତ ଦେବାର ଅଛି, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦେଇପାରିବେ।